ଶୁଭଦିନ ସଭିଙ୍କୁ। ସେନ୍ସସ୍ 2027ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ଏପ୍ରିଲ 1 ତାରିଖରୁ ସ୍ୱଗଣନା ଅର୍ଥାତ୍ ସେଲ୍ଫ ଏନୁମେରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏପ୍ରିଲ 15 ତାରିଖ ପରଠୁ ଗଣନାକାରୀ ଏବଂ ସୁପରଭାଇଜର, ଯେଉଁମାନେ ଏନୁମେରେଟର ଏବଂ ସୁପରଭାଇଜରଙ୍କ ଦ୍ୱାରା ଘର ଘର ବୁଲି ହାଉସ୍ ଲିଷ୍ଟିଂ ଅପରେସନ୍ ଚାଲୁ ରହିବ। ଏହି ହାଉସ୍ ଲିଷ୍ଟିଂ ଅପରେସନ୍ରେ ଆମର ତିନିଟା ଜିନିଷ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ବିଲ୍ଡିଂ, ସେନ୍ସସ୍ ହାଉସ୍ ଏବଂ ହାଉସ୍ ହୋଲ୍ଡ। ସେଇ ବିଲ୍ଡିଂ, ସେନ୍ସସ୍ ହାଉସ୍ ସମ୍ବନ୍ଧରେ ସମ୍ୟକ ଧାରଣା ମୁଁ ଦେବି ଏହି ଭିଡ଼ିଓରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି HLB, house listing block। ଏଇ HLBଟା କ'ଣ ଆଗ ବୁଝିବା। HLB ହେଉଛି ଗୋଟିଏ ଗୋଟେ ଏନୁମେରେଟର ଯେଉଁମାନେ ଥାନ୍ତି, ଯେଉଁମାନେ ଘର ଘର ବୁଲି ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଏଇ ହାଉସ୍ ଲିଷ୍ଟିଂ ଅପରେସନ୍ ମାନେ କରିବେ, ସେଇମାନଙ୍କୁ HLB ଗୋଟେ ଗୋଟେ ଦିଆଯାଇଥାଏ। HLBଟା କ'ଣ? ଗୋଟିଏ ସ୍ପେସିଫିକ୍ ଏରିଆ ଏଲଟ୍ ହେଇଥିବ ଗୋଟେ ଗୋଟେ ଏନୁମେରେଟର ମାନଙ୍କୁ। ସେଇ ଏରିଆରେ ସେମାନେ ହାଉସ୍ ଲିଷ୍ଟିଂ ଅପରେସନ୍ କରିବେ, ଯଥାକି ହାଉସ୍ ନମ୍ବରିଂ କରିବେ, ହାଉସ୍ ଲିଷ୍ଟିଂ କରିବେ ଏବଂ କାନଭାସିଂ ହାଉସ୍ ଲିଷ୍ଟିଂ ସ୍କେଡ୍ୟୁଲ୍, ମାନେ ତାର ନକ୍ସା ମଧ୍ୟ ବନେଇବେ। ଆଉ କ'ଣ ତାଙ୍କୁ ଏଇଟା ତାଙ୍କର ଆଟେନସନ୍ ଏଇଟା ଦେଖିଦେବା ଯେ to visit the area along with supervisor। ସୁପରଭାଇଜରଙ୍କ ସହିତ ବୁଲିବେ ଯେଉଁଟା। ଆଉ କାହାକୁ ରେଫରେନ୍ସ ବନେଇବେ? HLB ମ୍ୟାପ୍କୁ ରେଫରେନ୍ସ ବନେଇବେ। ଯେଉଁ ସେଇଟା କେଉଁଠୁ ପାଇବେ? HLO ଆପ୍ରୁ ପାଇବେ କିମ୍ବା ଆପଏଣ୍ଟମେଣ୍ଟ ବେଳେ ଯେତେବେଳେ ଆପଣଙ୍କୁ HLB map ମଧ୍ୟ ଦିଆଯାଇପାରେ। ତାପରେ କ'ଣ? To identify the HLB and become familiar with। ଆଉ ସେଇ HLB map ପାଇଲା ପରେ ସେ ଏରିଆ ବୁଲି ରାସ୍ତାଘାଟ, ଗଳି କନ୍ଦି, ମନ୍ଦିର, ସ୍କୁଲ ସବୁ ମଧ୍ୟ, ସବୁ ସହିତ ଆପଣମାନେ ଫ୍ୟାମିଲିଆର ହେବାକୁ ଚେଷ୍ଟା କରିବେ ଏବଂ କିଛି ଯଦି ସ୍କାଟାର୍ଡ ବିଲ୍ଡିଂ ରହିଯାଇଛି କିମ୍ବା ଆଇସୋଲେଟେଡ୍ ବିଲ୍ଡିଂ ହୋଇଯାଇଛି, ତାକୁ ମଧ୍ୟ ଇନକ୍ଲୁଡ଼ କରିବେ ଆପଣଙ୍କର HLB ଅପରେସନରେ ବା HLOରେ। ତାପରେ ଆପଣଙ୍କୁ ଆକ୍ଚୁଆଲି ଏଇଭଳିଆ ମ୍ୟାପ୍ ଦିଆଯିବ ନାହିଁ। ମ୍ୟାପ୍ଟା ଦିଆଯିବ ଏଇ ଗୁଗୁଲର ମ୍ୟାପ୍, ଯେଉଁ ସ୍ୟାଟେଲାଇଟ୍ ମ୍ୟାପ୍ ଭଳିଆ ଗୋଟେ ମ୍ୟାପ୍ ଦିଆଯିବ। ଦେଖାହେଉଛି ଏଇଭଳିଆ ମ୍ୟାପ୍ ଆପଣଙ୍କୁ ଦିଆଯିବ। ସେଇ ମ୍ୟାପ୍ରୁ ଆପଣ ଗୋଟିଏ ନକ୍ସା ବନେଇବେ। ଆଉ କେମିତି ମ୍ୟାପ୍ଟା ଡ୍ର କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିବି, ଆପଣମାନେ ଦେଖିପାରିବେ। ସେ କ'ଣ? Should not omit any structure or building falling within HLB। ଆଉ ସେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି HLB, ଆପଣଙ୍କୁ ଯେଉଁ HLB provide କରାଯାଇଥିବ ଏନୁମେରେଟରମାନଙ୍କୁ, ସେ HLBର କୌଣସି ଗୋଟାଏ ବି ଘର ଛାଡ଼ିବେ ନାହିଁ। ତାପରେ କିଛି ଯଦି ଆଇସୋଲେଟେଡ୍ ବିଲ୍ଡିଂ ଅଛି, ତାକୁ ମଧ୍ୟ କେୟାରଫୁଲି ମାନେ ହ୍ୟାଣ୍ଡେଲ୍ କରିବେ। ଯେମିତିକି ଯଦି ଗୋଟିଏ ଲୋକ, ଏଇଠି ଲେଖା ହେଇଛି, ଯଦି ଗୋଟିଏ ଲୋକ ଦୁଇଟା ଜାଗାରେ ବସବାସ କରୁଛି, ତାହେଲେ ତାଙ୍କୁ କେଉଁଠି କାଉଣ୍ଟ କରିବେ? ତାଙ୍କୁ କାଉଣ୍ଟ କରିବେ ଯେଉଁଠି ସେ ନର୍ମାଲି ଅଧିକ ଟାଇମ୍ ଯେଉଁଠି ରହୁଛି। କିନ୍ତୁ ବିଲ୍ଡିଂ ବା ସେନ୍ସସ୍ ହାଉସ୍ ଅଲଗା ଅଲଗା କରିବେ, କିନ୍ତୁ ତାଙ୍କୁ ହାଉସ୍ ଲିଷ୍ଟିଂ ଅପରେସନରେ କେଉଁଠି ତାଙ୍କୁ ଯେଉଁ ପ୍ରଶ୍ନ ପଚାରିବେ, କେତେ ଜଣ ରହୁଛନ୍ତି, କେତେ ଜଣ, 34ଟା ଯେଉଁ ପ୍ରଶ୍ନ ପଚାରିବେ, ସେଟା ଯେଉଁ ଘରେ ସେମାନେ ନର୍ମାଲି ବା ବେସିକାଲି ଅଧିକ ଟାଇମ୍ ରହୁଛନ୍ତି, ଯେଉଁଠି ସେମାନେ ବସବାସ କରୁଛନ୍ତି, ସେଇ ଘରକୁ ଆପଣ କାଲକୁଲେଟ୍ କରିବେ। ତାପରେ ଆସିଲା ପ୍ରିମିସେସ୍। ଏଇ ପ୍ରିମିସେସ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ବାକି ଏଇଟା କୌଣସି ଆମର ମ୍ୟାପ୍ରେ କିମ୍ବା କୌଣସି ନକ୍ସାଙ୍କରେ, ଲେଆଉଟ୍ରେ ଏଇଟା ରହିବ ନାହିଁ, but it is important। କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଆମକୁ ବିଲ୍ଡିଂ ଡିଟେକ୍ଟ କରିବାରେ ଇଏ ହେଲ୍ପ କରେ ପ୍ରେମିସେସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରେମିସେସ୍ଟା କ'ଣ? Refers to a building or house along with land or common places in case of apartments, flats, multi-story building। ମାନେ ଏମିତି ଏଇଟା ଆପଣ ଦେଖିପାରୁଛନ୍ତି, ଏଇଥିରେ କ'ଣ ଅଛି? ମାନେ ଏଇଟା କ'ଣ ପ୍ରୋଭାଇଡ଼ କରୁଛି ଯେ ଗୋଟେ ବିଲ୍ଡିଂ ତ ଘରଟେ ଅଛି, ତା ଚାରିପଟେ ଯାହା ବି ଅଲଗା ଜିନିଷ, ଗଛ ବଗିଚାଟେ ଅଛି କିମ୍ବା କୌଣସି ଇଏ କିଚେନଟେ ଅଛି କିମ୍ବା ବାହାରେ ଆଉ କିଛି ଛୋଟ ମୋଟ କିଛି ବି ଗାର୍ଡ଼େନ୍ ଟାଇପ୍ର ଅଛି, ସେଇ ସବୁ ଯେ ପ୍ରେମିସେସ୍, ଗୋଟେ ବାଉଣ୍ଡ୍ରି ଭିତରେ ଯାହା ଯାହା ରହୁଛି, ସେଇଟାକୁ ପ୍ରେମିସେସ୍ କୁହାଯାଏ। ଆପଣ ଜାଣିଥିବେ ପ୍ରେମିସେସ୍ର meaning। It may or may not have a compound wall or fencing। ଆପଣ ଏଠି ଏଇ କ୍ଷେତ୍ରରେ ଦେଖାଉଛି ଆପଣଙ୍କର ବାଉଣ୍ଡ୍ରି ଅଛି, କିଛି କିଛି କ୍ଷେତ୍ରରେ ବାଉଣ୍ଡ୍ରି ନଥାଇପାରେ, ପାଚେରୀ ନଥାଇପାରେ, ସେଟାକୁ ମଧ୍ୟ ଆପଣ ପ୍ରେମିସେସ୍ ଭାବିବେ। ଯେମିତି ଏଇଠି ଏକ୍ଜାମ୍ପଲ୍ ଦିଆଯାଇଛି, ପ୍ରେମିସେସ୍ ୱିଦାଉଟ୍ କମ୍ପାଉଣ୍ଡ ୱାଲ୍। ଏଇଠି ଦେଖନ୍ତୁ ଆପଣ, କିଛି ବାଉଣ୍ଡ୍ରି ଅଛି କି? କିଛି ବାଉଣ୍ଡ୍ରି ନାହିଁ। ବାକି ଏଇଟା ଗୋଟେ ପ୍ରେମିସେସ୍ ଧରାଯିବ। ପ୍ରେମିସେସ୍ ୱିଥ୍ କମ୍ପାଉଣ୍ଡ ୱାଲ୍, ଏଠି ଦେଖନ୍ତୁ ବାଉଣ୍ଡ୍ରି ଅଛି, ଏଠି ଦେଖନ୍ତୁ ବାଉଣ୍ଡ୍ରି ଅଛି, ଏଟାକୁ ମଧ୍ୟ ପ୍ରେମିସେସ୍ ଧରାଯିବ। ତାପରେ ଏଇଠି ଦେଖନ୍ତୁ, ଆମର ଯେମିତି ଗାଁ ଗାଁ ଗହଳିରେ କିଛି କିଛି ଘର ରହେ, ଟ୍ରାଇବାଲ୍ ଏରିଆରେ ଘର ସହିତ କିଛି, ଏଇଠି ଦେଖନ୍ତୁ ଆମର କ'ଣ ମାନେ କଣ୍ଟା ବାଡ଼ ଦିଆଯାଇଛି, ନ୍ୟାଚୁରାଲ୍ ଫେନ୍ସିଂ କରାହେଇଛି, ଏଟା ମଧ୍ୟ ଗୋଟିଏ ପ୍ରେମିସେସ୍ ହେବ। ତାପରେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ମ୍ୟାପ୍ରେ ପ୍ରୋଭାଇଡ଼ କରିବେ, ଲେଆଉଟ୍ରେ ଯେଉଁଟା ରହିବ, ବିଲ୍ଡିଂ। କ'ଣ ବିଲ୍ଡିଂ? ବିଲ୍ଡିଂର ଡେଫିନେସନ୍ କ'ଣ ଏବେ ଜାଣିବା। ବିଲ୍ଡିଂର ଡେଫିନେସନ୍ ହେଉଛି a single structure on the ground with four walls and a roof। ଚାରିଟା ୱାଲ୍ ଥିବ ଆଣ୍ଡ ରୁଫ୍ ଥିବ। ଏଇଟା ହେଉଛି ଆମର ବିଲ୍ଡିଂର definition, basic definition, general definition। ଗୋଟିଏ ମାନେ କାନ୍ଥ ଥିବ, ଚାରି କାନ୍ଥ ଥିବ ଏବଂ ଛାତ ଥିବ, ସେଇଟା ଗୋଟେ ବିଲ୍ଡିଂ ଧରାଯିବ। ଏନି ହାଉ, ଏଇଟା ଦେଖନ୍ତୁ, ଗୋଟିଏ ଏଇଠି ଗୋଟେ ଦେଖାଉଛି ଯେ provision should be there for normal bodies person to be। ଏଇଟା ଗୋଟେ ବିଲ୍ଡିଂ ହେଇପାରେ, ଚାରିଟା କାନ୍ଥ ଆଉ ଗୋଟେ ଛାତ, ଯେକୌଣସି ପ୍ରକାର ଛାତ ହେଇପାରେ। ଏଇଟା ଗୋଟେ ଦେଖନ୍ତୁ, କଂକ୍ରିଟ୍ କାନ୍ଥ, ଛାତ ଏବଂ ଏଇଟା ତମ୍ବୁ ମଧ୍ୟ ଗୋଟେ ବିଲ୍ଡିଂ ହେଇପାରିବ, ଯଦି ସେଇଠି ଲୋକମାନେ ବସବାସ କରୁଥିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା କାନ୍ଥ ନଥାଇପାରେ, ଯଦି ବସବାସ କରୁଥିବେ, it is a building।
ଦେନ୍ ବିଲ୍ଡିଂ, ଏଇଆ ଭିତରୁ କେଉଁଟା ବିଲ୍ଡିଂ, କେଉଁଟା ନ ବିଲ୍ଡିଂ ନୁହେଁ ଦେଖିବା। ଏଇଟା ବିଲ୍ଡିଂ, because କାନ୍ଥ ଅଛି, ଛାତ ଅଛି। ଏଇଟା ମଧ୍ୟ ବିଲ୍ଡିଂ, ଇଜିଲି ଜାଣିପାରୁଥିବେ। ଏଟା ମଧ୍ୟ ବିଲ୍ଡିଂ, କାହିଁକିନା କାନ୍ଥ ଅଛି ଆଉ ଛାତ ଅଛି। ଏଇଟା ଫୋର୍ଥ ୱାନ୍ ଅଲସୋ ବିଲ୍ଡିଂ, କାହିଁକିନା କାନ୍ଥ ଅଛି, ଛାତ ଅଛି। This is not a building, କାହିଁକିନା କାନ୍ଥ ଅଛି ସତ, ଛାତ ନାହିଁ ଏଠି। ଏ ବିଲ୍ଡିଂ ଛାତ ମାନେ କାନ୍ଥ ନାହିଁ ଏଠି, କାନ୍ଥ ନାହିଁ ଏରିଆରେ। ଏଇଟା this is not a building because ଏଠି ମାନେ କ'ଣ, ମାନେ କାନ୍ଥ ହିଁ ନାହିଁ ଆଉ କିମ୍ବା ଛାତ ଠିକ୍ସେ ନାହିଁ। ଏଇଟା ବିଲ୍ଡିଂ, କାନ୍ଥ ବି ଅଛି, ଛାତ ବି ଅଛି। ତାପରେ ଆସିଲା ଏଇଟା ମଧ୍ୟ ବିଲ୍ଡିଂ। ଏଇଟା ମନ୍ଦିର ମଧ୍ୟ ଗୋଟିଏ ଗୋଟିଏ ବିଲ୍ଡିଂ, ଗିର୍ଜା, ମସଜିଦ୍ ମଧ୍ୟ ଗୋଟିଏ ଗୋଟିଏ ବିଲ୍ଡିଂ। ଦେଖିବା ଆଗକୁ ଆପଣମାନେ ଯେହେତୁ ଆଉ ଅନ୍ୟ ଗୋଟେ ଭିଡ଼ିଓରେ ଏଇଟା ଇନଷ୍ଟିଚ୍ୟୁସନାଲ୍ କି କ'ଣ ସେ ବିଷୟରେ ଜାଣିବା। ତାପରେ ଏ ବିଲ୍ଡିଂର ୟୁଜେସ୍ କ'ଣ ହେଇପାରେ? ବିଲ୍ଡିଂର ୟୁଜେସ୍ ଆମର ଡୁଏଲିଂସ୍ ହେଇପାରେ, ରେସିଡେନ୍ସିଆଲ୍ ବିଲ୍ଡିଂ ହେଇପାରେ କିମ୍ବା ନନ୍ ସପ୍ ହେଇପାରେ, ବିଜନେସ୍ ହାଉସ୍ ହେଇପାରେ, ଅଫିସ୍ ହେଇପାରେ, ଫ୍ୟାକ୍ଟ୍ରି ହେଇପାରେ, ୱାର୍କସପ୍ ହେଇପାରେ, ୱାର୍କ ସେଡ୍ ହେଇପାରେ, ସ୍କୁଲ ହେଇପାରେ। ୱାର୍କ ସେଡ୍ ଏଇଟା ଭୁଲିବେ ନାହିଁ। ପ୍ଲେସ୍ ଅଫ୍ ୱାର୍ସିପ୍ ହେଇପାରେ, ଗୋଡାଉନ୍ସ ହେଇପାରେ, ଷ୍ଟୋର୍ସ ହେଇପାରେ, etcetera. For a combination of purpose of such as residence cum shop ହେଇପାରେ। କିଛି କିଛି ଘର ବିଲ୍ଡିଂ ବି ଥାଏ, ତା ତଳେ ଦୋକାନ ବି ଥାଏ, ସେଟା ରେସିଡେନ୍ସ କମ୍ ସପ୍ରେ ଯାଇପାରେ ସେଟା। Building can have vacant also. କିଛି କିଛି ବିଲ୍ଡିଂରେ କେହି ରହୁନଥିବେ, ସେଟା ବି ହେଇପାରେ। ତ ଏ ବିଲ୍ଡିଂ ଏଇସବୁ ଟାଇପ୍ର ହେଇପାରେ। ତାପରେ HLB premises building summary, ମାନେ ହାଉସ୍ ଲିଷ୍ଟିଂ ବ୍ଲକ୍ ଆପଣ ଏନୁମେରେଟର ମାନଙ୍କୁ ଯେଉଁଟା ପ୍ରୋଭାଇଡ଼ କରାହେଲା, ସେ ହାଉସ୍ ଲିଷ୍ଟିଂ ବ୍ଲକ୍ ମଧ୍ୟରେ ବହୁତ ସାରା ପ୍ରେମିସେସ୍ ଥିବ। ସେ ପ୍ରେମିସେସ୍ ମଧ୍ୟରେ ଗୋଟେ ଗୋଟେ ବିଲ୍ଡିଂ ଥାଏ। ଆମର ଡିଟେକ୍ଟ କରିବାର ଅଛି, ହାଉସ୍ ଲିଷ୍ଟିଂ ଯେତେବେଳେ ମ୍ୟାପିଂ କରିବାର ଅଛି, ଲେଆଉଟ୍ ବନେଇବାର ଅଛି, building is very very important. Building is very very important. Premises is for reference. ତାପରେ ଯିବା ସେନ୍ସସ୍ ହାଉସ୍। ବିଲ୍ଡିଂ ମଧ୍ୟରେ ସେନ୍ସସ୍ ହାଉସ୍ ଥାଏ। ବିଲ୍ଡିଂ ମଧ୍ୟରେ ସେନ୍ସସ୍ ହାଉସ୍ ଥାଏ। ସେନ୍ସସ୍ ହାଉସ୍ ଗୋଟେ ଅଲଗା କନସେପ୍ଟ ନୁହେଁ, ବିଲ୍ଡିଂ ମଧ୍ୟରେ ସେନ୍ସସ୍ ହାଉସ୍ ଥାଏ। ଦେଖିବା ଏଠି ଦେଖନ୍ତୁ, ଏ ବିଲ୍ଡିଂ ସେନ୍ସସ୍ ହାଉସ୍ ଗୋଟେ ବିଲ୍ଡିଂ ହେଇପାରେ କିମ୍ବା ପାର୍ଟ ଅଫ୍ ବିଲ୍ଡିଂ ହେଇପାରେ। Recognize as a separate unit. ଏଇ ବିଲ୍ଡିଂର ଗୋଟେ ସେପାରେଟ୍ ୟୁନିଟ୍ ଥିବ। ମଷ୍ଟ ହେଭ୍, ଏଇଠି ବିଲ୍ଡିଂ ସେନ୍ସସ୍ ହାଉସ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି separate main entrance. Separate main entrance, this is the clear ମାନେ general definition of census house. Main entrance ଗୋଟିଏ ଥିବ ଯଦି, ସେଟା ଗୋଟେ ସେନ୍ସସ୍ ହାଉସ୍। ତାପରେ ସେଟା ବିଲ୍ଡିଂଟା ମାନେ ସେନ୍ସସ୍ ହାଉସ୍ଟା ଭେକେଣ୍ଟ ହେଇପାରେ କିମ୍ବା ଅକୁପାଏଡ଼ ହେଇପାରେ, ରେସିଡେନ୍ସିଆଲ୍ ହେଇପାରେ, ନନ୍ ରେସିଡେନ୍ସିଆଲ୍ ହେଇପାରେ କିମ୍ବା ମିକ୍ସ ୟୁଜ୍ ହେଇପାରେ। ତାପରେ identification of building on census house. Census house ଆଉ ବିଲ୍ଡିଂ ମଧ୍ୟରେ ଡିଫରେନ୍ସଟା ଏଇଠି ଜାଣିବା। ଦେଖନ୍ତୁ, ଏଇଟା ଫୁଲଟା ଗୋଟେ ବିଲ୍ଡିଂ, କିନ୍ତୁ ସେନ୍ସସ୍ ହାଉସ୍ ଅଲଗା ଅଲଗା। ଏଠି ଗୋଟେ ଏଣ୍ଟ୍ରାନ୍ସ, ଏଠି ଗୋଟେ ଏଣ୍ଟ୍ରାନ୍ସ, ଏଠି ଗୋଟେ ଏଣ୍ଟ୍ରାନ୍ସ, ଏଠି ଗୋଟେ ଏଣ୍ଟ୍ରାନ୍ସ। ସେଥିପାଇଁ ଗୋଟେ ବିଲ୍ଡିଂ ଚାରିଟା ସେନ୍ସସ୍ ହାଉସ୍। ଏଠି ଦେଖ, ଗୋଟେ ବିଲ୍ଡିଂ କିନ୍ତୁ ଗୋଟିଏ ସେନ୍ସସ୍ ହାଉସ୍, କାହିଁକିନା ଗୋଟିଏ ମେନ୍ ଏଣ୍ଟ୍ରାନ୍ସ। ଗୋଟେ ବିଲ୍ଡିଂ ଦୁଇଟା ସେନ୍ସସ୍ ହାଉସ୍, କାହିଁକିନା ଦୁଇଟା ମେନ୍ ଏଣ୍ଟ୍ରାନ୍ସ ଅଛି। ବୁଝିପାରୁଛନ୍ତି ତ? ସେପାରେଟ୍ ମେନ୍ ଏଣ୍ଟ୍ରାନ୍ସ ଥିବ ମାନେ ସେଟା ଅଲଗା ଅଲଗା ସେନ୍ସସ୍ ହାଉସ୍ ହେଇଯିବ। ଆଉ ଗୋଟିଏ ବିଲ୍ଡିଂ ଯଦି ଗୋଟିଏ ମାନେ ଚାରି କାନ୍ଥ ଥିବ ଆଉ ରୁଫ୍ ଥିବ, ସେଟା ଗୋଟେ ବିଲ୍ଡିଂ। Thank you. ତାପରେ next, identification of building and census house. ଏଇଠି ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ପ୍ରାକ୍ଟିକାଲ ଫଟୋ ଭଳିଆ। ଏଇଟାକୁ ଆମେ ମାନେ ରେଫରେନ୍ସ ଟାଇପ୍ର ଇମେଜ୍ ବନେଇଛି। ଏଇଟା ଦେଖନ୍ତୁ, ଗୋଟେ ବିଲ୍ଡିଂ, କାହିଁକିନା ଚାରି କାନ୍ଥ ଆଉ ଗୋଟେ ରୁଫ୍ ଅଛି। ସେନ୍ସସ୍ ହାଉସ୍ କେତେଟା ହେବ? ଏଟା ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ସେନ୍ସସ୍ ହାଉସ୍। ସେଥିପାଇଁ ଆପଣ ଯେତେବେଳେ ନମ୍ବରିଂ କରିବେ, ଏଇଟା ଯେହେତୁ ମାନେ ପକ୍କା ଘର ବା କଂକ୍ରିଟ୍ ଘର, ଲେଖିଦେବେ 1। ଯଦି 1 ଫାର୍ଷ୍ଟ ନମ୍ବରିଂ ହେଇଥିବ, ଆଉ ତା ତଳେ ଲେଖିଦେବେ 8, ଆଠଟା ସେନ୍ସସ୍ ହାଉସ୍। ଏଇଭଳିଆ ଆପଣଙ୍କୁ ଅଲରେଡ଼ି ମୁଁ ମ୍ୟାପ୍ରେ ବତେଇ ସାରିଛି, ମ୍ୟାପ୍ ଲେଆଉଟ୍ରେ କେମିତି କ'ଣ କରିବେ। ତ ଏଇଟା ଗୋଟେ ବିଲ୍ଡିଂ, ଆଠଟା ସେନ୍ସସ୍ ହାଉସ୍ ଅଛି। ତାପରେ ଦେଖିବା କାଉଣ୍ଟିଂ ମଲ୍ଟି ଷ୍ଟୋରି ଆପାର୍ଟମେଣ୍ଟ। ଦେଖିବା, ଏଇଠି ବୁଝିବା ମଲ୍ଟି ଷ୍ଟୋରି ଆପାର୍ଟମେଣ୍ଟ କ'ଣ କହିଛି। Standard, the entire structure should be treated as one building. ଏଇ ପୁରା ଷ୍ଟ୍ରକ୍ଚରଟା ଗୋଟେ ବିଲ୍ଡିଂ କାଲକୁଲେଟ୍ କରାଯିବା ବା କାଉଣ୍ଟ କରାଯିବା ଉଚିତ। ଇଚ୍ ଇଣ୍ଡିଭିଜୁଆଲ୍ ଫ୍ଲାଟ୍, ଯେଉଁଠି ଫ୍ଲାଟ୍ ବା ଆପାର୍ଟମେଣ୍ଟ ଭଳିଆ ରହୁଛି, ପୁରା ବିଲ୍ଡିଂଟା ରହିବ ଗୋଟେ, ପୁରା ଷ୍ଟ୍ରକ୍ଚରଟା, ପୁରା ବଡ଼ ଯେଉଁ ଟାୱାରଟା ଛିଡ଼ା ହେଇଥିବ, ସେଟା ହେବ ଗୋଟେ ବିଲ୍ଡିଂ। ତା ଭିତରେ ଯେତେଟା ମେନ୍ ଏଣ୍ଟ୍ରାନ୍ସ ବାଲା ଥିବ, ସେତେଟା ହେଇଯିବ ମେନ୍ ଏଣ୍ଟ୍ରାନ୍ସ ବାଲା। ସେପାରେଟ୍ ଏଣ୍ଟ୍ରାନ୍ସ ଥିଲେ ଗୋଟେ ଗୋଟେ ସେନ୍ସସ୍ ହାଉସ୍ ହେଇଯିବ। ତ ଏଇଟାରେ ଦେଖନ୍ତୁ, ଏଇଟା 1, 2, 3, 4, 5, 6, ଏଇଠି ତଳେ ଅଛି 7, 8, ତଳେ ବି ଦୁଇଟା ଅଛି। ତ one building, eight census house ଏଟା ହେଇଗଲା। ସେଇଭଳିଆ ଯଦି ଏ ଲୋକାଲ୍ ଅଥରିଟି ବାଲା, ମୁଁ ଚାହେଁ, ମୁଁ ଆଶା କରେ ଯେ ଲୋକାଲ୍ ଅଥରିଟି ବାଲା ଆପଣମାନେ ନିଜେ ଅନୁସାରେ ବିଲ୍ଡିଂ ନମ୍ବରିଂ କରିବା ବେଷ୍ଟ ହେବ। ଲୋକାଲ୍ ଅଥରିଟି ନମ୍ବରିଂ ଅନୁସାରେ ଗଲେ କ୍ଲମଜି ହେଇପାରେ। ବେଷ୍ଟ ହେବ ଆପଣମାନେ ନିଜ ନମ୍ବରିଂ, ଯେଉଁଟା ଆପଣଙ୍କୁ ମାର୍କର ଦିଆଯିବ, ଷ୍ଟ୍ରକ୍ଚର ମାନେ ଅର୍ଡ଼ରଲି ଯିବେ 1, 2, 3 କରିକି, ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଲୋକାଲ୍ ଅଥରିଟି ନମ୍ବରିଂ ଦେଇଥାନ୍ତୁ ପଛେ, ଆପଣମାନେ ନିଜେ ନମ୍ବରିଂ କରିବେ ଆଉ ମାନେ ଆପ୍ରେ, HLO ଆପ୍ରେ ନିଜ ନମ୍ବରିଂ ଅନୁସାରେ ହିଁ, ବିଲ୍ଡିଂ ନମ୍ବରିଂ ଅନୁସାରେ ହିଁ ଆପଣଙ୍କର HLO operation କାର୍ଯ୍ୟକାରୀ ମାନେ କରିବେ। ବେଷ୍ଟ ହେବ ସେଇଟା ଆପଣଙ୍କ ପାଇଁ। ତାପରେ ହାଉସ୍ ହୋଲ୍ଡ ଡେଫିନେସନ୍। ଫାର୍ଷ୍ଟ ଥିଲା ବିଲ୍ଡିଂ, ବିଲ୍ଡିଂ ଭିତରେ ସେନ୍ସସ୍ ହାଉସ୍, ସେନ୍ସସ୍ ହାଉସ୍ ଭିତରେ ରହୁଛନ୍ତି ହାଉସ୍ ହୋଲ୍ଡ, ଯେଉଁଟାକୁ ଆମେ ଜେନେରାଲ ସେନ୍ସରେ ଫ୍ୟାମିଲି କହିପାରିବା। ବାକି that is not a ମାନେ କ୍ଲିୟର କଟ୍ ଡେଫିନେସନ୍, ବାକି ଫ୍ୟାମିଲି କହିପାରିବା। ହାଉସ୍ ହୋଲ୍ଡର ପ୍ରପର୍ ଡେଫିନେସନ୍ ହେଉଛି Common kitchen. ଯଦି ଗୋଟିଏ କିଚେନ୍ ହେଇଥିବ, ମାନେ ଗୋଟିଏ କିଚେନ୍ରୁ ରୋଷେଇ କରିକି, ମାନେ ଗୋଟିଏ ରୋଷେଇଶାଳାରୁ ରୋଷେଇ କରିକି ସେମାନେ ଖାଉଥିବେ, ତାହେଲେ ସେମାନେ ଗୋଟିଏ ହାଉସ୍ ହୋଲ୍ଡ ହେଇଯିବେ। ହେଲା, ଗ୍ରୁପ୍ ଅଫ୍ ରିଲେଟେଡ୍ କିମ୍ବା ଅନରିଲେଟେଡ୍, ରିଲେଟେଡ୍ ପିପୁଲ୍ ହେଇପାରନ୍ତୁ କିମ୍ବା ଅନରିଲେଟେଡ୍ ପିପୁଲ୍ ହେଇପାରନ୍ତୁ, ଯଦି ଗୋଟିଏ କିଚେନ୍, ମାନେ ସେମାନେ ସେମ୍ ଟାଇମ୍ରେ ସେମ୍ ଗୋଟିଏ ଖାଇବାରୁ ଖାଇ, ମାନେ ରୋଷେଇରୁ ଖାଉଥିବେ, ତାହେଲେ ସେଟା ହେଇଯିବ household. Who normally live together and have their meals from a common kitchen. ଏଇଟା very very important definition house holder. House holder important definition ହେଉଛି କମନ୍ କିଚେନ୍। ଯେମିତି ସେନ୍ସସ୍ ହାଉସ୍ର ଥିଲା ମେନ୍ ଏଣ୍ଟ୍ରାନ୍ସ, ବିଲ୍ଡିଂର ଥିଲା ଚାରି କାନ୍ଥ ଗୋଟେ ରୁଫ୍, ସେନ୍ସସ୍ ହାଉସ୍ର ହେଉଛି ମେନ୍ ଏଣ୍ଟ୍ରାନ୍ସ ଗୋଟିଏ, ତାହେଲେ ସେଇଟା ସେନ୍ସସ୍ ହାଉସ୍ ହେବ। ସେଇଭଳିଆ ହାଉସ୍ ହୋଲ୍ଡର ହେଉଛି କମନ୍ କିଚେନ୍। ତାପରେ ହାଉସ୍ ହୋଲ୍ଡ ଏକ୍ସେପସନ୍। କିଛି କିଛି କ୍ଷେତ୍ରରେ ଏକ୍ସେପସନ୍ ମଧ୍ୟ ରହିଛି, ଦେଖିବା କେସ୍ ଗୁଡ଼ିକ। A household may have one or more members. ଗୋଟିଏ ହାଉସ୍ ହୋଲ୍ଡରେ ଗୋଟେ ମେମ୍ବର କିମ୍ବା ଦୁଇଟା ମେମ୍ବର ରହିପାରନ୍ତି। କିଛି କିଛି ଜାଗାରେ ଯେମିତି ଗୋଟେ ଭଡ଼ା ନେଇକି ରହୁଛି ଜଣେ ଲୋକଟେ, ମାନେ ଏକା ରୋଷେଇ କରୁଛି, ସେ ତାର ୱାନ୍ ମେମ୍ବର। କିଛି ଜାଗାରେ ଦୁଇ ଜଣ ଭଡ଼ା ନେଇକି ରହୁଛନ୍ତି, ଏକା ରୋଷେଇ, ମାନେ ମିଶିକି ରୋଷେଇ କରୁଛନ୍ତି, ତାହେଲେ ଦୁଇ ଜଣ ମାନେ ମେମ୍ବର, ହାଉସ୍ ହୋଲ୍ଡ ମେମ୍ବର। କିମ୍ବା ଗୋଟେ ଗୋଟେ ଫ୍ୟାମିଲିରେ ସମସ୍ତେ ମିଶିକି ରୋଷେଇ କରୁଛନ୍ତି, ଖାଉଛନ୍ତି, ତ ସେଇଟା ଗୋଟେ ହାଉସ୍ ହୋଲ୍ଡ ନିଆଯିବ। ତାପରେ each of the unrelated person, ସେମାନେ ପର୍ସନ୍ ଯଦି ଅନରିଲେଟେଡ୍ ହେଇଥିବେ ଏବଂ ଲିଭିଂ ଟୁଗେଦର, ଯଦି ମିଶିକି ରହୁଥିବେ, but not taking meal from the common kitchen, constitute a separate household. ଯଦି ଗୋଟେ ବିଲ୍ଡିଂରେ ରହୁଥିବେ କିନ୍ତୁ ମିଲ୍ ନେଲା ବେଳେ ଅଲଗା ଅଲଗା ଖାଉଥିବେ, କିଚେନ୍ ଅଲଗା କିଚେନ୍ ମାନେ ରୋଷେଇ କରୁଥିବେ, କିମ୍ବା ଇଏ ସେ ନିଜେ ରୋଷେଇ କରୁଥିବ, ସିଏ ଖାଇବା ମଗାଉଥିବ, ତାହେଲେ ସେଟା ଅଲଗା ଅଲଗା ସେପାରେଟ୍ ହାଉସ୍ ହୋଲ୍ଡ ହେଇଯିବ ସେଟା। ତାପରେ ରିଲେଟେଡ୍, ସେମାନେ ରିଲେଟେଡ୍ ପର୍ସନ୍ ହେଇପାରନ୍ତୁ କିମ୍ବା ଅନରିଲେଟେଡ୍ ପର୍ସନ୍ ହେଇପାରନ୍ତୁ। ସେଭଳିଆ related person or family members living together but not sharing a common kitchen due to exigency of work to do constitute a single household. ଏଇଟା ହେଉଛି exception, very very important. Related person, ଯଦି କିଛି ମାନେ ସମ୍ପର୍କୀୟ ଲୋକ, ଯେମିତି ବାପା, ମା, ଭାଇ, ଭଉଣୀ ଏମିତି ରହୁଛନ୍ତି, ଫ୍ୟାମିଲି ମେମ୍ବର କିମ୍ବା ଫ୍ୟାମିଲି ମେମ୍ବର ମାନେ ଏକା ରହୁଛନ୍ତି, ମାନେ ମିଶିକି ରହୁଛନ୍ତି, କିନ୍ତୁ ସେମାନେ କମନ୍ କିଚେନ୍ରୁ ଖାଉନାହାନ୍ତି, ମାନେ କିଛି ଯେହେତୁ ତାଙ୍କର ୟାର କାମ ସେତେବେଳେ ଥିବ, ତାର କାମ ସେତେବେଳେ ଥିବ, ତ ସେଟାକୁ ସିଙ୍ଗଲ ହାଉସ୍ ହୋଲ୍ଡ କାଲକୁଲେଟ୍ କରାଯିବ। ସେଟାକୁ ସିଙ୍ଗଲ ହାଉସ୍ ହୋଲ୍ଡ କାଲକୁଲେଟ୍ କରାଯିବ। Very very important. ତାପରେ ହାଉସ୍ ହୋଲ୍ଡ ଆମର ତିନି ଟାଇପ୍ର ଅଛି। ଗୋଟେ normal house hold. Normal house hold କ'ଣ? A group of person, related, unrelated or mixed, who normally live together and take their meals from a common kitchen. ସେଟା ନର୍ମାଲ ହାଉସ୍ ହୋଲ୍ଡ ଏଟା। Even if the husband or wife or a group of related person normally living together in a census house having cooked meals from outside for any reason will also constitute normal household. ଧରାଯାଉ କିଛି ଗୋଟେ ଫ୍ୟାମିଲି ରହୁଛନ୍ତି, ଯେହେତୁ କାମ ପାଇଁ ସେମାନେ ରୋଷେଇ କରିପାରୁନାହାନ୍ତି, ବାହାରୁ ଖାଉଛନ୍ତି, ଇଏ ଗୋଟେ ହୋଟେଲରୁ, ସିଏ ଗୋଟେ ହୋଟେଲରୁ ଅର୍ଡ଼ର କରି ଖାଉଛି, ତାହେଲେ ସେମାନଙ୍କୁ ଗୋଟେ ହାଉସ୍ ହୋଲ୍ଡ କାଲକୁଲେଟ୍ କରାଯିବ। ମାନେ ଏଇଟା ହେଉଛି ଏକ୍ସେପସନାଲ୍ କେସ୍ ନର୍ମାଲ ହାଉସ୍ ହୋଲ୍ଡ ପାଇଁ। କିନ୍ତୁ ସବୁଠୁ ବେସିକ୍ ଡେଫିନେସନ୍ ହେଉଛି ଯଦି ସେମାନେ ମିଶିକି ଗୋଟିଏ ମିଲ୍ରୁ ଖାଉଥିବେ କମନ୍ କିଚେନ୍ରେ। ତାପରେ ଆସିଲା ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ। ଫାର୍ଷ୍ଟ ଗୋଟେ household normal household. Institutional household ହେଉଛି group of unrelated persons living in an institution and taking meals from a common kitchen. Example, hostel, boarding houses, jail, ashram, mess, ଏଗୁଡ଼ିକ ସବୁ କ'ଣ? ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ। ସେ ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡର କିଛି ପଏଣ୍ଟ ମନେ ରଖିବା। ଯଦି ତା ଭିତରେ ଇନମେଟ୍ସ, ମାନେ ଯେଉଁମାନେ ରହୁଛନ୍ତି, are not sharing meals from common kitchen, ଯଦି ସେମାନେ ସେଇ ତାଙ୍କର ହଷ୍ଟେଲରୁ, ମେସ୍ରୁ ଖାଉନାହାନ୍ତି, then each such inmate will be treated separate household. ଧରାଯାଉ ଦୁଇଟା ଅଲଗା ରୁମ୍ ଅଛି, ଅଲଗା ରୁମ୍ରେ ଦୁଇ ଜଣ ଅଲଗା ଅଲଗା ଲୋକ ରହୁଛନ୍ତି, ଜଣେ ହଷ୍ଟେଲର ମିଲ୍ରୁ ଖାଉଛି ଆଉ ଜଣେ ଅଲଗା ମଗେଇକି ଖାଉଛି, ତାହେଲେ ତାଙ୍କୁ ଦୁଇଟା ଅଲଗା ସେପାରେଟ୍ ହାଉସ୍ ହୋଲ୍ଡ କରାଯିବ, ସେପାରେଟ୍ ହାଉସ୍ ହୋଲ୍ଡ ହେବ ସେମାନେ। Very very important. The family, ଏଇଟା ହେଉଛି ଜେନେରାଲି ଯେଉଁଠି ମାନେ ଅର୍ବାନ୍ ଏରିଆରେ, because urban ଏରିଆଜରେ ହିଁ ହଷ୍ଟେଲ ଥାଏ। ରୁରାଲ୍ ଏରିଆରେ ଏଇ କେସ୍ ମୋ ହିସାବରେ ଉପୁଜିବ ନାହିଁ। ଦି ଫ୍ୟାମିଲିଜ୍ ଅଫ୍ ୱାର୍ଡ଼େନ୍, ଯଦି ସେଇ ହାଉସ୍ ହୋଲ୍ଡ ଭିତରେ, ସେ ହଷ୍ଟେଲ ଭିତରେ ୱାର୍ଡ଼େନ୍ ପାଇଁ ଗୋଟେ ଅଲଗା ରୁମ୍ ଥିବ ଆଉ ସିଏ ନିଜେ ଅଲଗା କୁକିଂ କରୁଥିବ, ତାହେଲେ ତାକୁ ମଧ୍ୟ ଅଲଗା କ'ଣ କରିବା, ହାଉସ୍ ହୋଲ୍ଡ ହିସାବରେ ନେବା, ତାକୁ ମଧ୍ୟ ଅଲଗା ହାଉସ୍ ହୋଲ୍ଡ ହିସାବରେ ନିଆଯିବ। ତାପରେ ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ, ଯେଉଁଟାକି ପେଇଂ ଗେଷ୍ଟ, ପିଜି କୁହନ୍ତି, ପେଇଂ ଗେଷ୍ଟ ଯେଉଁଟା, ଯଦି ସେ ପିଜିଟା ରେଜିଷ୍ଟର୍ଡ ଥିବ ତାହେଲେ ସେଇଟା ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ ହେବ। ଯଦି ପିଜିଟା ରେଜିଷ୍ଟର୍ଡ ନଥିବ ତାହେଲେ ନର୍ମାଲ ହାଉସ୍ ହୋଲ୍ଡ ଥିବ। ଆମ ଓଡ଼ିଶାରେ ପ୍ରାୟତଃ କୌଣସି ପିଜି ରେଜିଷ୍ଟର୍ଡ ନାହିଁ, ସେଥିପାଇଁ ସମସ୍ତେ ନର୍ମାଲ ହାଉସ୍ ହୋଲ୍ଡ ନେବା ଠିକ୍ ହେବ। ତାପରେ ହାଉସଲେସ୍ ହାଉସ୍ ହୋଲ୍ଡ। ଆପଣମାନେ ଜାଣିଥିବେ କିଛି ଲୋକ ରାସ୍ତା କଡ଼ରେ ଶୁଅନ୍ତି, ମାନେ ରେଲୱେ ପ୍ଲାଟଫର୍ମରେ, ମାନେ ରେଲୱେ ଷ୍ଟେସନରେ ଶୁଅନ୍ତି କିମ୍ବା କୌଣସି ଏମିତି ପାଇପ୍ରେ, ଅଣ୍ଡର ଫ୍ଲାଇଓଭରରେ ଶୁଅନ୍ତି, ଷ୍ଟେୟାର କେସ୍ରେ ଶୋଇଯାଆନ୍ତି, ତ ତାଙ୍କୁ କୁହାଯାଏ ହାଉସଲେସ୍ ହାଉସ୍ ହୋଲ୍ଡ। ସେଇ ହାଉସଲେସ୍ ହାଉସ୍ ହୋଲ୍ଡ ମାନଙ୍କୁ ଆମେ ଏଇ ଫେଜ୍ରେ କାଲକୁଲେଟ୍ କରାଯିବ ନାହିଁ ବା ଗଣାଯିବ ନାହିଁ। ହାଉସ୍ ଲିଷ୍ଟିଂ ଫେଜ୍ରେ ଆମର ଦୁଇଟା ଫେଜ୍ ଅଛି, ଜାଣିଛନ୍ତି ଆପଣ, HLO ଗୋଟେ ଫେଜ୍, ହାଉସ୍ ଲିଷ୍ଟିଂ ଅପରେସନ୍ ଗୋଟେ, ଆଉ ହେଉଛି ପପୁଲେସନ୍ ଏନୁମେରେସନ୍। ଏଇଟା ହେଉଛି ଫାର୍ଷ୍ଟ ଫେଜ୍ ଯେଉଁଟା ଚାଲିଛି। ସେକେଣ୍ଡ ଫେଜ୍ରେ ପପୁଲେସନ୍ ଏନୁମେରେସନ୍ ମେ ବି କାଲକୁଲେଟ୍ କରାଯାଇପାରେ। ବାକି ହାଉସ୍ ଲିଷ୍ଟିଂ ଫେଜ୍ରେ ତାଙ୍କୁ କୌଣସି କନସିଡର କରାଯାଉ ନାହିଁ। ତାପରେ identification of building and census house, different case ଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବିଲ୍ଡିଂ, ଏଟା ଗୋଟେ ବିଲ୍ଡିଂ, ଏଟା ଗୋଟେ ବିଲ୍ଡିଂ, ଏଟା ଗୋଟେ ବିଲ୍ଡିଂ, ଏଟା ଗୋଟେ ବିଲ୍ଡିଂ, ଏଟା ଫୁଲଟା ଗୋଟେ ବିଲ୍ଡିଂ, ଏଟା ଫୁଲଟା ଗୋଟେ ବିଲ୍ଡିଂ। ଏଠି କେତେଟା ବିଲ୍ଡିଂ ହେଲା? ଏକ, ପାଞ୍ଚଟା, ଛଅଟା ବିଲ୍ଡିଂ ହେଲା। କିନ୍ତୁ 1ରୁ 4 ନମ୍ବର, 1ରୁ 4 ନମ୍ବର ଯାଏ ପ୍ରତ୍ୟେକ ବିଲ୍ଡିଂର ଆମର କ'ଣ ଗୋଟେ ଗୋଟେ ସେନ୍ସସ୍ ହାଉସ୍। କିନ୍ତୁ 5 ନମ୍ବର ବିଲ୍ଡିଂରେ ଦୁଇଟା ସେନ୍ସସ୍ ହାଉସ୍, because ଦୁଇଟା ମେନ୍ ଏଣ୍ଟ୍ରାନ୍ସ ଅଛି। ଏଠି ଗୋଟେ ତଳେ ଗୋଟେ ସେନ୍ସସ୍ ହାଉସ୍ ଅଛି, ତ ଉପରେ ଗୋଟେ ସେନ୍ସସ୍ ହାଉସ୍ ଅଛି, because ଦୁଇଟା ମେନ୍ ଏଣ୍ଟ୍ରାନ୍ସ ଅଛି। ସେଭଳିଆ 6 ନମ୍ବରରେ ଏଠି ଗୋଟେ ମେନ୍ ଏଣ୍ଟ୍ରାନ୍ସ, ଏଠି ଗୋଟେ ମେନ୍ ଏଣ୍ଟ୍ରାନ୍ସ, ଏଠି ଗୋଟେ ମେନ୍ ଏଣ୍ଟ୍ରାନ୍ସ। ତ 6 ନମ୍ବର ହାଉସ୍ ବିଲ୍ଡିଂରେ ତିନିଟା ମାନେ ସେନ୍ସସ୍ ହାଉସ୍ ଅଛି। ତାପରେ ସେଇଭଳିଆ ଏଇଟା ହଷ୍ଟେଲ, ଯଦି ଗୋଟେ hostel with another structure within the premises as warden's residence and cook residence, one building with three census house. ୟା ମାନେ କ'ଣ କହିଲା? ଏଇଟା ପୁରା ଗୋଟେ ହଷ୍ଟେଲଟା, ମାନେ ଏଇଟା, ସରି, ଏଇଟା ଗୋଟେ ପୁରାଟା ଗୋଟେ ହଷ୍ଟେଲ, ଏଇଟା ପୁରାଟା ଗୋଟେ ହଷ୍ଟେଲ। ଏତିକିରେ ଏକ ଏଇ ଯେଉଁ ଏତିକିରେ ପିଲାମାନେ ରହୁଛନ୍ତି, ହଷ୍ଟେଲ ପିଲାମାନେ, ଏତିକିରେ ଗୋଟେ ୱାର୍ଡ଼େନ୍ ରହୁଛି କିମ୍ବା ଆଉ ଗୋଟେରେ କୁକ୍ ରହୁଛି, ହ୍ୱାଟ୍ ଯାହା ଯିଏ ବି ରହୁଛି। ତ ଏଇ ଯେ ପୁରା ଯେଉଁଠିରେ ହଷ୍ଟେଲ ପିଲାମାନେ ରହୁଛନ୍ତି, ସେଟାକୁ ଗୋଟେ ସେନ୍ସସ୍ ହାଉସ୍ ନିଆଯିବ। ଏଟା ଗୋଟେ ସେନ୍ସସ୍ ହାଉସ୍, ଗୋଟେ ସେନ୍ସସ୍ ହାଉସ୍। ଆଉ ଯଦି ମାନେ ସେଇ ଆଉ ଗୋଟେ ଦୁଇଟା ବିଲ୍ଡିଂ ନିଆଗଲା, ତାହେଲେ ଏଇ ଯେଉଁ ଏଇ ବିଲ୍ଡିଂଟାକୁ ଦୁଇଟାକୁ ଅଲଗା ଅଲଗା ସେନ୍ସସ୍ ହାଉସ୍ ନିଆଯିବ, କାହିଁକିନା ସେମାନେ ମାନେ ପିଲାମାନଙ୍କ ଠାରୁ ଅଲଗା ରହୁଛନ୍ତି ଆଉ ନିଜେ ନିଜେ ଅଲଗା କୁକ୍ ମାନେ ଅଲଗା ବିଲ୍ଡିଂରେ ରହୁଛନ୍ତି। ସେଥିପାଇଁ ଏଟାକୁ ଅଲଗା ସେନ୍ସସ୍ ହାଉସ୍ ନିଆଯିବ। ଏଇ କେସ୍ରେ ଆପଣମାନେ ଏଇଟା କଥାଟାକୁ ଧ୍ୟାନରେ ରଖିବେ। ଯଦି ୱାର୍ଡ଼େନ୍ସ ରେସିଡେନ୍ସ ଏବଂ କୁକ୍ସ ରେସିଡେନ୍ସ ବିଲ୍ଡିଂ ଠାରୁ ଅଲଗା ଥିବ ତାହେଲେ, କିମ୍ବା ବିଲ୍ଡିଂ ସେଇ ପ୍ରେମିସେସ୍ ମଧ୍ୟରେ ଥିବ କିମ୍ବା ବିଲ୍ଡିଂ ଠାରୁ ଅଲଗା ଥିବ, ତାହେଲେ ତାକୁ ଅଲଗା ସେନ୍ସସ୍ ହାଉସ୍ ନେବା ବେଷ୍ଟ ହେବ। ସେଇଭଳିଆ ଆଉ ଗୋଟେ ୱାନ୍ ବିଲ୍ଡିଂ ଫାଇଭ୍ ରୁମ୍ସ। ଯଦି ଗୋଟେ ବିଲ୍ଡିଂରେ ପାଞ୍ଚଟା ରୁମ୍ ଥିବ, ବାକି ଦୁଇଟା ରୁମ୍ ହେଉଛି ଗୋଟେ ଲୋକ ଦ୍ୱାରା ୟୁଜ୍ ହେଉଥିବ, ଆଉ ତିନିଟା ରୁମ୍ ଅନ୍ୟ ଗୋଟେ ଲୋକ ଦ୍ୱାରା ୟୁଜ୍ ହେଉଥିବ, ତାହେଲେ ସେଠି ମାନେ ସେଇ ଯେଇ ଦୁଇଟା ରୁମ୍କୁ ଯେଉଁ ଗୋଟେ ଲୋକ ୟୁଜ୍ କରୁଥିବ, ତାକୁ ଗୋଟେ ସେନ୍ସସ୍ ହାଉସ୍ ନେବେ। ଆଉ ତିନିଟା ଯେଉଁ ରୁମ୍ ଗୋଟେ ଲୋକ ୟୁଜ୍, ଅନ୍ୟ ଲୋକଟା ୟୁଜ୍ କରୁଥିବ, ତାକୁ ସେ ତିନିଟାକୁ ମିଶେଇକି ଗୋଟେ ସେନ୍ସସ୍ ହାଉସ୍ ନେବେ। This the best example. ତ ଏଇଭଳିଆ ଯେତେବେଳେ କେସ୍ ଉପୁଜିବ, ମୁଁ ଆଶା କରେ ଏଇ ମାନେ ଏଇଟାକୁ ରେଫରେନ୍ସ ନେଇକି ଆପଣମାନେ ହାଉସ୍ ଲିଷ୍ଟିଂ ଅପରେସନ୍ କରିବେ। ତାପରେ ଆସିଲା ଏଇଭଳିଆ ଦେଖୁଥିବେ, ଗାଁରେ ଦେଖିଥିବେ ଆପଣଙ୍କର ଗୋଟେ ଗୋଟେ ମାନେ ଥିବ, ଗୋଟେ ଗୋଟେ ମେନ୍ ରେସିଡେନ୍ସ ଥିବ, ତାପରେ କେହି କେହି କିଚେନ୍ ଅଲଗା କରିଥିବେ, ଟଏଲେଟ୍ ଗୋଟେ ବାହାରେ ଥିବ କିମ୍ବା ବୈଠକ ଯେମିତି ବସିବା ପାଇଁ ଗୋଟେ ଥିବ। ତ ୟାକୁ ଗୋଟେ ବିଲ୍ଡିଂ ନେବେ ଆଉ ଗୋଟେ ସେନ୍ସସ୍ ହାଉସ୍ ନେବେ, ବେଷ୍ଟ। ତାପରେ ଆସିଲା ହେଉଛି ସବୁବେଳେ ଦେଖନ୍ତୁ, କିଚେନ୍ ଆଉ ମେନ୍ ରେସିଡେନ୍ସକୁ ସବୁବେଳେ ଗୋଟିଏ ସେନ୍ସସ୍ ହାଉସ୍ ନିଆଯାଏ, ଗୋଟିଏ ସେନ୍ସସ୍ ହାଉସ୍ ନିଆଯାଏ। ୱାର୍କ ସେଡ୍, ଯେଉଁଟାକି ଆମର ଗ୍ୟାରେଜ୍ ହେଇପାରେ କିମ୍ବା ଅଲଗା କିଛି ହେଇପାରେ, ତାକୁ ସବୁବେଳେ ଅଲଗା ସେନ୍ସସ୍ ହାଉସ୍ କରିଦେବା ବେଷ୍ଟ ହେବ। ତାପରେ କ୍ୟାଟେଲ୍ ସେଡ୍, ଗୁହାଳ ଯେଉଁଟା ଆମ, ସେଟା ମଧ୍ୟ ଅଲଗା ସେନ୍ସସ୍ ହାଉସ୍ କରିଦିଆଯାଏ। ଏଇଟା କହୁଛି ସେ ଏଇ ଯେଉଁ କେସ୍ରେ ସେ ଡିଫାଇନ୍ କରିବାକୁ ଚାହୁଁଛି ଯେ କିଚେନ୍ ଆଉ ମେନ୍ ରେସିଡେନ୍ସକୁ, କିଚେନ୍, ଟଏଲେଟ୍ ଏସବୁକୁ ମେନ୍ ରେସିଡେନ୍ସ ଭିତରେ ଇନକ୍ଲୁଡ଼ କରିବା ଉଚିତ ହେବ। ଆଉ ୱାର୍କ ସେଡ୍, ଯେଉଁଟା ଆମର ଗ୍ୟାରେଜ୍ ବଗେରା କିମ୍ବା କେଟେଲ୍ ସେଡ୍, ଗୁହାଳ ବଗେରା, ଗୋରୁ ଗୁହାଳ ବଗେରା, ସେସବୁ ଗୋଟେ ଅଲଗା ଅଲଗା ସେନ୍ସସ୍ ହାଉସ୍ କରିବା ଉଚିତ ହେବ। ତାପରେ ଆସିଲା identification building census house with reference to use by household. ଦେଖନ୍ତୁ, ଏଠାରେ ଗୋଟେ କହିଛି one building three census house. In this example, the servant is not taking food from the master's household. ତ ଏଇଟା ଗୋଟେ ମାନେ ବିଲ୍ଡିଂ ଅଛି ଯେଉଁଥିରେ କି ମାନେ ମାଲିକ ରହୁଛି, ଆଉ ଗୋଟେରେ କ'ଣ ରହୁଛି, ମାନେ ସର୍ଭେଣ୍ଟ ରହୁଛନ୍ତି କିମ୍ବା ଅଲଗା କିଏ ଗ୍ୟାରେଜ୍ ଗୋଟେ ଅଛି ଆଉ ସର୍ଭେଣ୍ଟ ଗୋଟେରେ ଅଛି, ମାନେ ଯେଉଁ କାମ କରେ ତାଙ୍କ ଘରେ। ତ ସେଠି ତିନିଟା ସେନ୍ସସ୍ ହାଉସ୍ ହେବ। କହିଛି ୱାର୍କ ସେଡ୍ କିମ୍ବା ଗ୍ୟାରେଜକୁ ଅଲଗା ସେନ୍ସସ୍ ହାଉସ୍ କରିବା ଠିକ୍ ହେବ। ଯେଉଁଟାରେ ମାଲିକ ଘର ଲୋକ ମା ଅନର୍ ରହୁଛି, ସେଟାକୁ ଗୋଟେ ସେନ୍ସସ୍ ହାଉସ୍ କଲେ, ଆଉ ଗ୍ୟାରେଜକୁ ଗୋଟେ ସେନ୍ସସ୍ ହାଉସ୍ କଲେ। ତିନି ନମ୍ବରଟାକୁ ସେନ୍ସସ୍ ହାଉସ୍ କରିବେ କି ନ କରିବେ ତାପରେ ମାନେ ଇଏ ଡିପେଣ୍ଡ କରେ। ସେ ଯଦି ମାଲିକ ସହିତ ମିଶିକି ଖାଉଛି, ତାହେଲେ ତାକୁ ଆଉ କାଲକୁଲେଟ୍ କରିବେ ନାହିଁ, ତାକୁ ସେଇ ମାଲିକ ସହିତ ମିଶେଇକି ସେନ୍ସସ୍ ହାଉସ୍ରେ ଇନକ୍ଲୁଡ଼ କରିଦେବେ। ଯଦି ସେ ଏକା ନିଜେ ଅଲଗା ରୋଷେଇ କରୁଛି, ତାକୁ ସେପାରେଟ୍ ସେନ୍ସସ୍ ହାଉସ୍ କରିବେ ହିଁ କରିବେ। ଏଇଟା ହେଉଛି ଆମର ମାନେ ଏଇ ଏକ୍ଜାମ୍ପଲ୍ଟା ଦେଉଛି ସେ। ତାପରେ ଆସିଲା କେସ୍ ଷ୍ଟଡି ଗୋଟେ ଦେଇଛି, କମ୍ପ୍ଲେକ୍ସ ଅର୍ବାନ୍ ଏରିଆ। ଏଇଭଳିଆ ଫ୍ଲାଟ୍ ହିଁ ଥାଏ ଆପଣ ଭୁବନେଶ୍ୱରରେ, ତ ଏହା ଏଇଭଳିଆ ଫ୍ଲାଟ୍ ହିଁ ଅଛି। ଏଇଠି ଦେଖନ୍ତୁ, ଯେତେଟା ଏଇଠି ସିନା ଗୋଟେ ଏଇଠି ଏଇ ଷ୍ଟ୍ରକ୍ଚରଟା ଗୋଟେ ବିଲ୍ଡିଂ, କିନ୍ତୁ 12ଟା ସେନ୍ସସ୍ ହାଉସ୍ ଅଛି। ତା ଭିତରେ 12ଟା ଫ୍ୟାମିଲି ରହୁଥିବେ, ସେଥିପାଇଁ 12ଟା ନର୍ମାଲ୍ ହାଉସ୍ ହୋଲ୍ଡ ଅଛି। ଏଇଟା ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ। ଗୋଟେ ବିଲ୍ଡିଂରେ ଏଇଠି ଏଇଟା ଯେହେତୁ ଗୋଟେ ଅଲଗା ଅଲଗା ଛାତ କରିଦିଆଯାଇଛି, ସେଥିପାଇଁ ଅଲଗା ବିଲ୍ଡିଂ। ଏଠି ଗୋଟେ ଅଲଗା ଛାତ, ଅଲଗା ବିଲ୍ଡିଂ। ଏଠି ଗୋଟେ ଅଲଗା ଛାତ। ତ ତିନିଟା ବିଲ୍ଡିଂ ହେଇଗଲା। ତିନିଟା ବିଲ୍ଡିଂ, ଗୋଟେ ବିଲ୍ଡିଂ ୱାନ୍, ଗୋଟେ ସେନ୍ସସ୍ ହାଉସ୍। କାହିଁକିନା ସେ ଯଦି ସେନ୍ସସ୍ ହାଉସ୍ କାହିଁକି ଏଠି ସମାନ କରିଛି? କାହିଁକିନା ସେମ୍ ଲୋକ ମାନେ ତାର ଦୁଇଟା ଜାଗାରେ ରହୁଛି, ସେଥିପାଇଁ ଗୋଟେ ସେନ୍ସସ୍ ହାଉସ୍ କରିଦିଆଯାଇଛି। ଏଠି ମଧ୍ୟ ସେୟା, ଏଠି ମଧ୍ୟ ସେୟା। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ବିଲ୍ଡିଂ, ଏଇଟା ଯେଉଁ ବିଲ୍ଡିଂ ଫାଇଭରେ ଏଟା ଗୋଟେ ବିଲ୍ଡିଂ। ଏଇ ଯେଉଁ ଏରିଆଟା ଗୋଟେ, ଏଇଟା ଗୋଟେ ବିଲ୍ଡିଂ କରିଛି। ଏଇଟା ପୁରାଟା ଏରିଆଟାକୁ ଗୋଟେ ବିଲ୍ଡିଂ କରିଛି। ବାକି ସେନ୍ସସ୍ ହାଉସ୍ ଏଟା 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର କରିଛି। କାହିଁକି? କାହିଁକି ନା ଏଟା ସେଡ୍ ବା ଗ୍ୟାରେଜ୍ ଅଛି। ଏଇଟା ହେଉଛି ସେ ଯେଉଁ ତାଙ୍କର ସର୍ଭେଣ୍ଟ କିମ୍ବା ମାନେ ସିକ୍ୟୁରିଟି ବଗେରା ରହୁଛନ୍ତି, ସେମାନେ ଅଲଗା ଯଦି ରୋଷେଇ କରୁଥିବେ, ତାହେଲେ ସେଟାକୁ ସେନ୍ସସ୍ ହାଉସ୍ ଅଲଗା କରିଛି। ଆଉ ମେନ୍ ମାନେ ରେସିଡେନ୍ସଟାକୁ ଗୋଟେ ଅଲଗା ରେସିଡେନ୍ସ ମାନେ ବିଲ୍ଡିଂ କରିଛି, ସେନ୍ସସ୍ ହାଉସ୍ କରିଛି। ତ ଆପଣମାନେ ମୁଁ ଆଶା କରେ ବୁଝି ଯାଇଥିବେ। ଯାହା ବି ଯଦି ଡାଉଟ୍ ଥିବ, ମୁଁ ଟେଲିଗ୍ରାମର ଚ୍ୟାନେଲର ମୋ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ଆପଣମାନେ ମୋତେ ଟେକ୍ସଟ କରିପାରିବେ। ତାପରେ ଏଇଟା ଆସିଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟିଏ ପ୍ରେମିସେସ୍ ଭିତରେ ଦୁଇ ତିନିଟା ସେନ୍ସସ୍ ହାଉସ୍ ଅଛି, ଆପଣ କରିପାରିବେ। ଆପଣ ଗୋଟିଏ ସେନ୍ସସ୍ ମାନେ ଗୋଟିଏ ପ୍ରେମିସେସ୍ ଭିତରେ ଦୁଇ ତିନିଟା ସେନ୍ସସ୍ ହାଉସ୍ ଅଛି, ସେଟା ସେନ୍ସସ୍ ହାଉସ୍ 1, 2, 3 କରିପାରିବେ। ମାତ୍ର ବିଲ୍ଡିଂ ଗୋଟିଏ ଦେବେ। ବିଲ୍ଡିଂ ଏଇଟା ଗୋଟିଏ, ଏଇଟା ଗୋଟିଏ ବିଲ୍ଡିଂ ପ୍ରେମିସେସ୍ ଭିତରେ ଅଛି। ଯଦି ପ୍ରେମିସେସ୍ ବାହାରେ ସେଇ ପାଖରେ ହିଁ ଆଉ ଗୋଟିଏ ଛୋଟ ଘରଟେ ଅଛି, ତାକୁ ଅନ୍ୟ ଗୋଟିଏ ବିଲ୍ଡିଂ ଦେବେ, ବିଲ୍ଡିଂ ଟୁ କରିଦେବେ। ଏଟା ଯଦି ବିଲ୍ଡିଂ ୱାନ୍ ହେବ, ଏଟାକୁ ବିଲ୍ଡିଂ ଟୁ କରିବେ, କାହିଁକିନା ସେ ପ୍ରେମିସେସ୍ ବାହାରେ ଅଛି। ଆଉ ତାକୁ ନର୍ମାଲ୍ ହାଉସ୍ ହୋଲ୍ଡ କିମ୍ବା ଯାହା ବି ଘରେ ଦେଖିକି କାଲକୁଲେଟ୍ କରିବେ। ଆଶା କରେ ବୁଝିଥିବେ। କି ପଏଣ୍ଟ ଗୁଡ଼ାକ ରିମେମ୍ବର କରିବା। HLB ଯେଉଁଟାକୁ ଆମର ଦିଆଯିବ ଏନୁମେରେଟର ମାନଙ୍କୁ। ଆଉ ବିଲ୍ଡିଂ ହେଉଛି କ'ଣ? ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର, ଯେଉଁଥିରେ କି ଚାରି କାନ୍ଥ ଅଛି, four walls and one roof ଅଛି, ତାହେଲେ ସେଟା ହେଉଛି ବିଲ୍ଡିଂ। ସେନ୍ସସ୍ ହାଉସ୍ କ'ଣ, କାହା ଦ୍ୱାରା ଡିଫାଇନ୍ କରାହେବ? Separate main entrance. Main entrance ଯଦି ଥିବ, ତାହେଲେ ସେଟା ଗୋଟେ ସେନ୍ସସ୍ ହାଉସ୍। ହାଉସ୍ ହୋଲ୍ଡ କ'ଣ, କେମିତି ଡିଫାଇନ୍ କରାହେବ? କମନ୍ କିଚେନ୍ ଦ୍ୱାରା, ହାଉସ୍ ହୋଲ୍ଡ କମନ୍ କିଚେନ୍। ଆଉ look deeper, consider the singleness of use and numbering by local authorities and to resolve complex cases. ଯଦି ମାନେ ଲୋକାଲ୍ ଅଥରିଟି କିମ୍ବା ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତ ଦ୍ୱାରା ନମ୍ବରିଂ କରାହେଇଥିବ, ମୋ ହିସାବରେ ଆପଣ ଆପଣଙ୍କ ନମ୍ବରିଂରେ ଯିବା ଉଚିତ ହେବ, ବେଷ୍ଟ। ତାପରେ ହେଡ଼୍ ଅଫ୍ the house holder definition. କିଏ head of the house hold, କେମିତି ଜାଣିବା? ଯିଏ ଆମକୁ ରେସ୍ପନ୍ସ ଦେଉଥିବ, ତାକୁ ଜେନେରାଲି ଆମେ କ'ଣ, ଆମ ପରସେପସନ୍ କ'ଣ ଥାଏ ନା ସେ ହିଁ ହେଡ଼୍। ନାଇଁ, ଯଦି ତାଙ୍କ ଫ୍ୟାମିଲିର ସମସ୍ତ ଲୋକ ତାଙ୍କୁ ବା ହାଉସ୍ ହୋଲ୍ଡର ସମସ୍ତ ଲୋକ ରେକଗ୍ନାଇଜ୍ କଲେ ସେ ହିଁ ହେଡ଼୍, ତାହେଲେ ତାଙ୍କୁ ହିଁ ଆମେ ହେଡ଼୍ ଅଫ୍ the house holder ନାମରେ ଲେଖିବା। HLO ଆପ୍ରେ ଗୋଟେ HLO ଅପରେସନରେ ଲେଖା ହେଇଥାଏ name of the head of the household, ସେଇଠି ହିଁ ତାଙ୍କୁ ତାଙ୍କ ନେମ୍ଟା ହିଁ ଲେଖିବା। ଯଦି ପୁରା ଫ୍ୟାମିଲି ବା ହାଉସ୍ ହୋଲ୍ଡ ତାଙ୍କୁ ହିଁ ମାନେ ଡିଫାଇନ୍ କଲେ ସେ ହିଁ ହେଉଛନ୍ତି ଆମର ହେଡ଼୍, ତାହେଲେ ତାଙ୍କ ନାମଟା ହିଁ ଲେଖିବା। ସେ head of the household may be younger ହେଇପାରନ୍ତି କିମ୍ବା ମହିଳା ମଧ୍ୟ ହେଇପାରନ୍ତି କିମ୍ବା ୟଙ୍ଗର ମଧ୍ୟ, ତାଙ୍କ ମାନେ ବଡ଼ ଲୋକଙ୍କଠୁ ସାନ ମଧ୍ୟ ହେଇପାରନ୍ତି। ମାନେ head of the household for an institutional household will be the person in charge of the institutional household. Example, warden ହେଇପାରେ, ମ୍ୟାନେଜର ହେଇପାରେ, ଜେଲର ହେଇପାରେ, ସେକ୍ରେଟାରୀ ହେଇପାରେ, ଏମିତି। ଆଉ ଯେତେବେଳେ ନେମ୍ ଅଫ୍ the ଏଇ ଯେଉଁ ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡରେ ଯେତେବେଳେ name of the head of the household ଲେଖିବେ, ସେତେବେଳେ ତାର ନେମ୍ ଲେଖିବେ ନାହିଁ, ସେ ୱାର୍ଡେନର ନାମଟା ଲେଖିବେନି। ତାର ୱାର୍ଡେନର ନାମ ହେଇଥିବ ରାମ ଶ୍ୟାମ, ତା ରାମ ଶ୍ୟାମ ଲେଖିବେ ନାହିଁ, ତାର ଡେଜିଗ୍ନେସନଟା ଲେଖିବେ। ୱାର୍ଡେନ ଲେଖିବେ କିମ୍ବା ମ୍ୟାନେଜର ଲେଖିବେ, ଯାହା ବି ତାର ଡେଜିଗ୍ନେସନଟା ଲେଖିବେ। ଏଇଟା କେଉଁ କ୍ଷେତ୍ରରେ? ଇନଷ୍ଟିଚ୍ୟୁସନାଲ ହାଉସ୍ ହୋଲ୍ଡ କ୍ଷେତ୍ରରେ। ତାପରେ persons or areas to be covered in HLO, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। Persons normally residing in the normal as well as institutional household are to be counted. ଯଦି ନର୍ମାଲରେ ବି ରହୁଥିବ ଆଉ ଇନଷ୍ଟିଚ୍ୟୁସନରେ ବି ରହୁଥିବ, ତାହେଲେ ତାକୁ କାଉଣ୍ଟ କରାଯିବ। Normal residents are to be counted even if some of them may be absent on the day of house listing. ଯେଉଁ ଧରାଯାଉ ଗୋଟେ ହଷ୍ଟେଲ ପିଲାଟା, ସେ ତା ଘରେ ନାହିଁ, ତାକୁ କାଲକୁଲେଟ୍ କରାଯିବ। ଯଦି ରେସ୍ପଣ୍ଡାଣ୍ଟ କହିବ ସେ ଆମ ଘରେ ଏବସେଣ୍ଟ ଅଛି, ଏବେ ହଷ୍ଟେଲରେ ରହୁଛି କିମ୍ବା ଅଲଗା କେଉଁଠି ଯାଇଛି ବୁଲିବାକୁ, ତାହେଲେ ତାକୁ ମଧ୍ୟ କାଲକୁଲେଟ୍ କରାଯିବ। ନମ୍ବର ଅଫ୍ ମାନେ ପର୍ସନ୍ସ କେତେ ଜଣ ରହୁଛନ୍ତି, ତାକୁ କାଲକୁଲେଟ୍ କରାଯିବ। ତାପରେ casual visitor should be excluded, ମାନେ ଧର ବନ୍ଧୁବାନ୍ଧବ ଆସିଛନ୍ତି, ତାଙ୍କୁ ଏକ୍ସକ୍ଲୁଡ଼ କରାଯିବ। Foreigners and their family members, foreigner କିଛି ବିଦେଶୀମାନେ ଆସିଥାନ୍ତି, ଯଦି ଡିପ୍ଲୋମାଟିକ୍ ରିଲେସନ୍ ପାଇଁ, ମାନେ କୌଣସି ଆମର ବୈଦେଶିକ ସମ୍ବନ୍ଧ ପାଇଁ ଆସିଛନ୍ତି, ତାଙ୍କୁ ଏକ୍ସକ୍ଲୁଡ଼ କରାଯିବ। ଯଦି ବୁଲାବୁଲି କରିବାକୁ ଆସିଛନ୍ତି, ତାହେଲେ ତାଙ୍କୁ ଇନକ୍ଲୁଡ଼ କରାଯାଇପାରେ। For HLO, the prohibited areas under defence special charges are not covered. ଯେମିତିକି ମାନେ ଆର୍ମି କ୍ୟାମ୍ପ ବଗେରା ଥାଏ, ସେସବୁକୁ ଆମ କାଲକୁଲେଟ୍ କରାଯିବ ନାହିଁ, ସେସବୁ ହାଉସ୍ ଲିଷ୍ଟିଂ ଅପରେସନରେ ମାନେ ଇନକ୍ଲୁଡ଼ କରାଯାଇ ନାହିଁ। Guidelines for building numbers, building numbering. New buildings which have come up after the buildings were numbered should be given a sub number, new number. ଧରାଯାଉ ଆପଣ ଏଇଠି ଗୋଟେ ବିଲ୍ଡିଂ ଅଛି, 10 ଅଛି, ଏଇଠି ଆଉ ଗୋଟେ ବିଲ୍ଡିଂ ଥିଲା 11। ଯେତେବେଳେ ଆପଣ ହାଉସ୍ ଲିଷ୍ଟିଂ ଅପରେସନ୍ ଗଣିବା ପାଇଁ ଯାଇଥିଲେ, ଧରାଯାଉ ସେ 5-10 ଦିନ ଭିତରେ ଯେତେବେଳେ ଆପଣ ଦେଖିଲେ ଯେ ଏଇଠି ଗୋଟେ ଛୋଟ ଷ୍ଟ୍ରକ୍ଚରଟେ ତିଆରି ହୋଇଯାଇଛି, କିନ୍ତୁ ଆପଣ ସେଇଟାକୁ ନମ୍ବରିଂ କରିନାହାନ୍ତି, ଆପଣଙ୍କର ସରିଗଲାଣି, 10 ପରେ ଏଇଠି 11 ତ ଅଲରେଡ଼ି ଅଛି। ତ ସେତେବେଳେ କ'ଣ କରିବେ? ଏହାକୁ କ'ଣ କରିବେ? 10 11 ମଧ୍ୟରେ ଅଛି ନା, ତ ଏହାକୁ କରିଦେବେ 10/1 କରିଦେବେ। ଏହାର ନମ୍ବରିଂଟା ଏଇଭଳିଆ ହେବ। ଏଠି ଦେଇଛି, ଯଦି number between buildings number 10 and 11 should be number as 10/1। ଏଇଟା ଭେରି ଗୁଡ଼୍, ମାନେ very very important, 10/1 very very important. ଆଶା କରେ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଆପଣମାନେ ବହୁତ ଏ ଭିଡ଼ିଓକୁ ରେଫରେନ୍ସ ବନେଇ କାମରେ ଲଗେଇ ପାରିବେ। ଧନ୍ୟବାଦ। ଆଶା କରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ।